ମହାନ ବ୍ୟକ୍ତିଙ୍କ ମଧ୍ୟରେ ନବୀନ ସ୍ୱତନ୍ତ୍ର। ସରଳ, ଉଦାର, ସମ୍ବେଦନଶୀଳ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ପାଇଁ ବିଦେଶ ମାଟିରେ ପ୍ରଶଂସିତ ଓଡ଼ିଶା। ସମୃଦ୍ଧ ମଧ୍ୟପ୍ରାଚ୍ୟ ଓ ପାଶ୍ଚାତ୍ୟ ଦେଶର ପ୍ରବେଶ ଦ୍ୱାର ଦୁବାଇରେ ଓଡ଼ିଶା ଦିବସ ପାଳିଛନ୍ତି ଓଡ଼ିଆ। ନବୀନ ଓଡ଼ିଶାର ପ୍ରତିନିଧି ଭାବରେ ଦୁବାଇରେ ଏକାଠି ହୋଇଛନ୍ତି ଓଡ଼ିଶାର ବିଭିନ୍ନ ବର୍ଗର ପ୍ରତିନିଧି ଓ ବିଭିନ୍ନ ଦେଶର ପ୍ରବାସୀ ଓଡ଼ିଆ। ଏହି ଅବସରରେ କେବଳ ଦୁବାଇ ନୁହେଁ, ବିଶ୍ୱର 10ଟି ଦେଶରେ ଓଡ଼ିଶା ଦିବସ ପାଳନ କରାଯିବ ଏବଂ ବିଶ୍ୱର ଯେକୌଣସି ସ୍ଥାନରେ ରଥଯାତ୍ରାରେ ଅନୁଷ୍ଠିତ ହେଲେ ବି ସେଥିରେ ଓଡ଼ିଶାର ପ୍ରତିନିଧିମାନେ ସାମିଲ ହେବେ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ। ବିଦେଶ ମାଟିରେ ଓଡ଼ିଆ ଭାଷା ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପ ନେଉଛନ୍ତି ଓ ରାଜ୍ୟ ସରକାର ପ୍ରତିଷ୍ଠା କରିଥିବା ଓଡ଼ିଶା ମୋ ପରିବାର ନିର୍ଦ୍ଦେଶାଳୟ ପକ୍ଷରୁ ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଭୁବନେଶ୍ୱର ଦୁବାଇ ମଧ୍ୟରେ ସିଧାସଳଖ ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ ହେବା ପରିପ୍ରେକ୍ଷୀରେ ଦୁବାଇଠାରେ ଆୟୋଜିତ ଓଡ଼ିଶା ଦିବସରେ ଯୋଗ ଦେଇଥିବା ପ୍ରବାସୀ ଓଡ଼ିଆଙ୍କ ସହ ଭାବ ବିନିମୟ କରିଛନ୍ତି 5ଟି ସଚିବ ଶ୍ରୀ ପାଣ୍ଡିଆନ। ଏହି ଅବସରରେ ସେ କହିଛନ୍ତି ଯେ ଆମ ଦେଶରେ ବହୁ ମହାନ ବ୍ୟକ୍ତିବିଶେଷ ଥିଲେ ଆଉ ଅଛନ୍ତି ମଧ୍ୟ, କିନ୍ତୁ ନବୀନ ପଟ୍ଟନାୟକ ସେମାନଙ୍କ ମଧ୍ୟରୁ ସମ୍ପୂର୍ଣ୍ଣ ଭିନ୍ନ। ଅତ୍ୟନ୍ତ ସରଳ, ଉଦାର, ସମ୍ବେଦନଶୀଳ ମଣିଷ ଭାବରେ ସେ ସ୍ୱତନ୍ତ୍ର। ତାଙ୍କ ପାଖରେ ଏତେ ସଦ୍ଗୁଣ ରହିଛି, ତାହା ଉପରେ ଚର୍ଚ୍ଚା କଲେ ପୁରା ଦିନ ବିତିଯିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାବାସୀଙ୍କ ସେବାରେ ସମର୍ପି ଦେଇଛନ୍ତି। ତାଙ୍କ ପାଖରେ କାମ କରିବା ସବୁଠାରୁ ବଡ଼ ଗୌରବର ବିଷୟ ବୋଲି ଶ୍ରୀ ପାଣ୍ଡିଆନ କହିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନଙ୍କୁ ପ୍ରେରଣା ଦେଇ ଆସିଛନ୍ତି ବୋଲି ସେ କହିଛନ୍ତି। 5ଟି ସଚିବ ପୁଣି କହିଛନ୍ତି ଯେ ପୁରୀ ସ୍ୱର୍ଗଦ୍ୱାରର ବିକାଶ ପାଇଁ ଯେତେବେଳେ ଯୋଜନା ହେଲା, ସେତେବେଳେ ସେ ନିଜ ପିତା ବିଜୁ ପଟ୍ଟନାୟକଙ୍କ ସମାଧି ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଲେ। ଏହା ମୋତେ ବହୁତ ଆଶ୍ଚର୍ଯ୍ୟ କରିଥିଲା ଏବଂ ଏହାର କିଛି ବିକଳ୍ପ ବ୍ୟବସ୍ଥା ହେବା ଦରକାର ବୋଲି ମୁଁ ମତ ଦେଇଥିଲି। କିନ୍ତୁ ସେ କହିଥିଲେ, ବିଜୁ ବାବୁ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ଅବା ସମାଧିରେ ରହିନାହାନ୍ତି, ସେ ପୁରା ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି। ସେ ଯେଉଁ ଓଡ଼ିଶାବାସୀଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ, ସେହି ଲୋକଙ୍କ ସୁବିଧା ପାଇଁ ତାଙ୍କ ସମାଧିପୀଠ ସ୍ଥାନାନ୍ତର କରିବାରେ ସମସ୍ୟା ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ନବୀନ ପଟ୍ଟନାୟକ ସଦାସର୍ବଦା ଆମକୁ ପ୍ରଭାବିତ କରିଛନ୍ତି। ତାଙ୍କର ପ୍ରତିଟି କାର୍ଯ୍ୟ ପ୍ରେରଣାଦାୟୀ। ସେ ଓଡ଼ିଶାର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ନବୀନ ପଟ୍ଟନାୟକଙ୍କ ଉଚ୍ଚତା ସବୁଠାରୁ ଅଧିକ। ଆଗରୁ ଦେହ ଖରାପ ହେଲେ ଚିକିତ୍ସା ପାଇଁ ଗରିବ ଲୋକଟିଏ ମହାଜନଠାରୁ ସୁଧରେ ଟଙ୍କା ଆଣୁଥିଲା, ଜମି ଗହଣା ବନ୍ଧା ରଖିବା ପାଇଁ ବାଧ୍ୟ ହେଉଥିଲା। କିନ୍ତୁ ଆମେ ବିଏସ୍କେୱାଇରେ ବାର୍ଷିକ ପ୍ରାୟ 220 କୋଟି ଟଙ୍କା ବ୍ୟୟ କରିବା ଦ୍ୱାରା ଲକ୍ଷ ଲକ୍ଷ ପରିବାର ଆଉ ଚିକିତ୍ସା ପାଇଁ କରଜ କରୁନାହାନ୍ତି। ସମାଜର ଦରିଦ୍ରରୁ ଦରିଦ୍ରତମ ଲୋକଙ୍କ ବିକାଶ ହେଉଛି ସରକାରଙ୍କର ଦାୟିତ୍ୱ, ଆଉ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାହା ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ ଅବା ରୂପାନ୍ତରଣ କାର୍ଯ୍ୟ, ଦେଶର ଆଗାମୀ ପିଢ଼ି ନିକଟରେ ନବୀନ ପଟ୍ଟନାୟକ ସର୍ବଦା ସ୍ମରଣୀୟ ହୋଇ ରହିବେ। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଶୈଳୀ, ତାଙ୍କ ବ୍ୟକ୍ତିତ୍ୱ, ତାଙ୍କ ନେତୃତ୍ୱକୁ ନେଇ ହାର୍ଭାର୍ଡଠାରୁ ଆରମ୍ଭ କରି ଦେଶ ବିଦେଶର ବଡ଼ ବଡ଼ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରାଯିବ, ଏଥିରେ ସନ୍ଦେହ ନାହିଁ ବୋଲି ଶ୍ରୀ ପାଣ୍ଡିଆନ ପ୍ରକାଶ କରିଥିଲେ। ଏଥିସହ ବିମାନ ସେବାକୁ ଅନ୍ୟ ଦେଶକୁ ସମ୍ପ୍ରସାରଣ ସହିତ ନୂଆ ସ୍ଥାନକୁ ସିଧାସଳଖ ବିମାନ ଉଡ଼ାଣ ଆରମ୍ଭ ପାଇଁ ସରକାର ପଦକ୍ଷେପ ନେବେ ବୋଲି ଶ୍ରୀ ପାଣ୍ଡିଆନ ପ୍ରବାସୀ ଓଡ଼ିଆଙ୍କୁ ପ୍ରତିଶ୍ରୁତି ଦେଇଥିଲେ। Bureau report, rising Odisha.